ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ। ଆମେ ସମସ୍ତେ ଜାଣନ୍ତି ଆଜି ହେଉଛି ବଡ଼ଦିନ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଏ ଧରାଧାମରେ ଜନ୍ମଗ୍ରହଣ କରିଥିଲେ ବୋଲି ସମସ୍ତଙ୍କର ବିଶ୍ୱାସ, ଭରସା, ଯାହାକୁ ଆମେ କହନ୍ତି ଖ୍ରୀଷ୍ଟିଆନ ମାନେ ତାକୁ ପାଳନ କରନ୍ତି। ଆଜି ଭାରତର ଅଳ୍ପ କିଛି ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ହିନ୍ଦୁ ବହୁତ ଭାଗ ଅଛନ୍ତି। ମାତ୍ର ଆମେ ଏଇ ଭାରତୀୟ ହୋଇ ମଧ୍ୟ ଆଜି ଗୋଟେ ବହୁତ ବଡ଼ ଦିନକୁ ଭୁଲି ଯାଇଛନ୍ତି, ତାହା ହେଉଛି ତୁଳସୀ ପୂଜନ ଦିବସ। ତୁଳସୀ ଗଛ ଯାହା ହିନ୍ଦୁମାନଙ୍କର ଏକ ଆରାଧ୍ୟ ଦେବୀ ରୂପରେ ସମସ୍ତେ ପୂଜା କରିଥାନ୍ତି, ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇଥାନ୍ତି। ମାତ୍ର ଆମମାନଙ୍କର ଅଜ୍ଞାନତା ବଶତଃ ତାହା ଆମମାନଙ୍କୁ ଆଢୁଆଳରେ ରଖି ଦିଆଯାଇଛି। ଆଜିକା ସମୟରେ ସମସ୍ତେ ନିଜ ନିଜ ପିଲାମାନଙ୍କୁ ସାନ୍ଟା କ୍ଲଥ୍ କରିକି ବୁଲାନ୍ତି, ଫଟୋ ଉଠାନ୍ତି, ଅପଲୋଡ଼ କରନ୍ତି, ମେରି ଖ୍ରୀଷ୍ଟମାସ କହିକି ଭିଡ଼ିଓ ଅପଲୋଡ଼ କରନ୍ତି। ମାତ୍ର ଯେଉଁମାନେ ଏଇଭଳି କାମ କରୁଛନ୍ତି, ଯେଉଁଠି ଖ୍ରୀଷ୍ଟିଆନ ଦେଶ ଅଛି, ସେଠି ସେମାନେ କ'ଣ ଆମର ରାମକୁ ପୂଜା କରୁଛନ୍ତି? ରାମ ଜନ୍ମ ଦିବସରେ ରାମନବମୀ ପାଳନ କରୁଛନ୍ତି, ହନୁମାନ ଜୟନ୍ତୀ ପାଳନ କରୁଛନ୍ତି, ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ତେବେ ଆମେ ଭାରତୀୟ ହେଇକି କାହିଁକି ସେମାନଙ୍କର ଧର୍ମକୁ ଆମେ ଏତେ ଆଦରି ନେବା? ସାନ୍ଟା କ୍ଲଥ୍ ଅର୍ଥାତ୍ ଆମ ପିଲାମାନଙ୍କୁ ଗୋଟେ ଗୋଟେ ଜୋକର କରିକି ଅନ୍ୟମାନଙ୍କ ସାମ୍ନାରେ କାହିଁକି ଆମେ ତାଙ୍କୁ ପ୍ରତିପାଦନ କରିବା, କାହିଁକି ଦେଖେଇବା? ଏହାଦ୍ୱାରା ଆମ ପିଲାମାନେ ଲାଇଫ୍ର ଗୋଟେ ଗୋଟେ ଜୋକର ପାଲଟି ଯାଉଛନ୍ତି। ମୋର ସଂସ୍କୃତି ଗୌରବମୟ, ମୋର ପରମ୍ପରା ସାରା ଭାରତକୁ ମେସେଜ ଦେଇଥାଏ। ମୋ ପାଖରେ ମୋର ପ୍ରଭୁ ଆରାଧ୍ୟ ରାମ ଅଛନ୍ତି, ମୋର ଆରାଧ୍ୟ କୃଷ୍ଣ ଅଛନ୍ତି, ମୋର ଆରାଧ୍ୟ ହନୁମାନ ଅଛନ୍ତି। ମୁଁ ସେମାନଙ୍କୁ ମୋର ବେଶ ନ କରି ମୁଁ କ'ଣ କରୁଛି ନା ନିଜ ନିଜ ପିଲାମାନଙ୍କୁ ସାନ୍ଟା କ୍ଲଥ୍ କରିଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜ ପିଲାମାନଙ୍କୁ ସାନ୍ଟା କ୍ଲଥ୍ ନ କରି ନିଜ ଘରେ ତୁଳସୀ ପୂଜନ କରନ୍ତୁ, ତୁଳସୀ ପୂଜନ ଦିବସ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନଙ୍କ ଉପରେ ମା ବୃନ୍ଦାବତୀ ବା ତୁଳସୀଙ୍କର ଆଶୀର୍ବାଦ ରହିବ, ଯାହାଦ୍ୱାରା ଆପଣଙ୍କ ପିଲା ଅଗ୍ରଗତି କରିବ। ଏଇ ତୁଳସୀ ଉପରେ ମୁଁ ଗୋଟେ ଛୋଟ ପୁରାଣର କଥା କହିବି। ସତୀ ବୃନ୍ଦାବତୀ ହେଉଛନ୍ତି ଜଳନ୍ଧରଙ୍କର ପତ୍ନୀ। ଜଳନ୍ଧର ନିଜ ପତ୍ନୀର ସତୀତ୍ୱ ବଳରେ ଏତେ ଶକ୍ତିଶାଳୀ ହୋଇ ଉଠିଥିଲେ ଯେ ପୁରାଣ କହୁଥାଏ ସେ ଶିବଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲେ। ଯେତେବେଳେ ବିଷ୍ଣୁଙ୍କ ପାଖରେ ଏଇ କଥା ପହଞ୍ଚିଲା, ବିଷ୍ଣୁ ଜାଣିବାକୁ ଚାହିଁଲେ ଯେ କାହିଁକି ଜଳନ୍ଧର ଏତେ ଶକ୍ତିଶାଳୀ ହୋଇ ଉଠିଛି, ତାକୁ କେହି ବି କାହିଁକି ପରାସ୍ତ କରିପାରୁନାହାନ୍ତି। ଏହି ସମୟରେ ବିଷ୍ଣୁ ଜାଣିଲେ ଯେ ଜଳନ୍ଧରର ଯିଏ ପତ୍ନୀ ସେ ହେଉଛନ୍ତି ସତୀ ବୃନ୍ଦାବତୀ, ଯାହାଙ୍କ ସତୀତ୍ୱ ବଳରେ ଜଳନ୍ଧରକୁ କେହି ବି ପରାସ୍ତ କରିପାରୁନାହାନ୍ତି। ଆମେ ଜାଣିଛନ୍ତି ଭଗବାନ ସବୁବେଳେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ସେତେବେଳେ ସେ ଜନ୍ମଗ୍ରହଣ କରିଥାନ୍ତି। ଏଠି ଜନ୍ମଗ୍ରହଣ ନ କରି ସେ କ'ଣ କଲେ, ଜଳନ୍ଧର ବେଶରେ ଆସିକି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଦେଲେ। ସେହି ସମୟରେ ବୃନ୍ଦାବତୀ ନିଜକୁ ବହୁତ ଦୁଃଖ ପାଇଲେ, ବହୁତ କଷ୍ଟ ପାଇଲେ। ମାତ୍ର ବୃନ୍ଦାବତୀ କ'ଣ କଲେ, ସେଇଠୁ ଭଗବାନଙ୍କୁ ଅଭିଶାପ ଦେଇଥିଲେ ଯେ ଯେମିତି ମୋତେ ମୋର ସତୀତ୍ୱ ହରଣ କରିକି ମୋତେ ସମାଜ ସାମ୍ନାରେ ଛୋଟ କରିଦେଇଛନ୍ତି, ଠିକ ଦିନେ ସମୟ ଆସିବ ତୁମର ପତ୍ନୀ ମଧ୍ୟ ତୁମଠୁ ଦୂରେଇ ଯିବ, ତୁମେ ସେଇ କଷ୍ଟରେ ଜର୍ଜରିତ ହବ, ସେଇ କଷ୍ଟ ପାଇବ। ଯାହାର ପୌରାଣିକ ମତରେ ରାମାୟଣରେ ହିଁ ଘଟିଥିଲା। ମା ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲା। ଯେତେବେଳେ ଭଗବାନ ବିଷ୍ଣୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଦେଲେ ନା, ତାପରେ ସେ ଜଳନ୍ଧରକୁ ପରାସ୍ତ କରିବାକୁ ସୁବିଧା ହେଲା। କହିବାର କଥା, ସେ ମା ବୃନ୍ଦାବତୀଙ୍କୁ ଆମେ ଯଦି ପୂଜା କରିବା, ସେ ମା ବୃନ୍ଦାବତୀଙ୍କୁ ଆମେ ଯଦି ପୂଜନ କରିବା, ସେ ତୁଳସୀ ପତ୍ର ଯଦି ପାଇବା ନା, ଆମକୁ ରୋଗ ହୁଏନି। ତୁଳସୀ ପତ୍ର ପୃଥିବୀର ସବୁଠାରୁ ଅଧିକ ଅମ୍ଳଜାନ ଦଉଥିବା ଗଛ। ତୁଳସୀ ମାଟି ଯଦି ମୁଣ୍ଡରେ ମରାଯାଏ ସବୁବେଳେ, ତେବେ ଆମର ଆକସ୍ମିକ ଦୁର୍ଘଟଣା, ଯାହାକୁ ଆକ୍ସିଡେଣ୍ଟ ଆମେ କହୁଛନ୍ତି, ତା କେବେ ହୋଇନଥାଏ।
ବହୁତ ପୌରାଣିକ ମତ ଅଛି, ମାତ୍ର ଆମେ ସେଥିରୁ ଦୂରେଇ ଯାଇ ଆମ ପିଲାମାନଙ୍କୁ ସାନ୍ଟା କ୍ଲଥ୍ କରେଇ ଦେଉଛନ୍ତି, ଜୋକର କରେଇ ଦେଉଛନ୍ତି। ତେଣୁ ମୋର ସମସ୍ତ ଅଭିଭାବକ ଅଭିଭାବିକା, ଆମ ଭାରତ ବର୍ଷରେ ଥିବା ସମସ୍ତଙ୍କୁ ଅନୁରୋଧ, ନିଜ ପିଲାଙ୍କୁ ସାନ୍ଟା କ୍ଲଥ୍ ନ କରି ରାମ କରନ୍ତୁ, ଲକ୍ଷ୍ମଣ କରନ୍ତୁ, ଭରତ କରନ୍ତୁ, ହନୁମାନ କରନ୍ତୁ, ଆପଣଙ୍କ ପିଲାକୁ କୃଷ୍ଣ କରନ୍ତୁ, ବଳରାମ କରନ୍ତୁ, କର୍ଣ୍ଣ କରନ୍ତୁ, ଅର୍ଜୁନ କରନ୍ତୁ। ଜୋକର କରିବା ପାଇଁ ଆମେ କାହିଁକି ଏତେ ବ୍ୟସ୍ତ, କାହିଁକି ଏତେ ବ୍ୟଗ୍ର? ତେଣୁ ଆଜିର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତୁଳସୀ ପୂଜନ କରି ତୁଳସୀର ମହାତ୍ମା ପିଲାମାନଙ୍କୁ ବୁଝାନ୍ତୁ, ତାର ଅର୍ଥ ବୁଝାନ୍ତୁ, ତେବେ ଯାଇକି ଆମେ ଆଗେଇବା। କାରଣ ଯେଉଁ ଦେଶର ସଂସ୍କୃତି ପରମ୍ପରା ଯଦି ଠିକ୍ ନଥାଏ ନା, ସେ ଦେଶ କେବେ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ। କାରଣ ଆଜି ବି ଦେଖନ୍ତୁ, ସାରା ଭାରତରେ ବହୁତ ଜାଗାରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ଯଦି ପଚରାଯାଏ ଡିସେମ୍ବର 25 ଆମ ହିନ୍ଦୁର କ'ଣ ଦିବସ ଅଛି, ବହୁତ ଲୋକ ଜାଣନ୍ତି। ସମସ୍ତେ ଜାଣନ୍ତି ବଡ଼ ଦିନ ଖ୍ରୀଷ୍ଟମାସ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ। କିନ୍ତୁ ମୋର ତୁଳସୀ ପୂଜନ ଦିବସ କେହି ଜାଣିବାକୁ ଚେଷ୍ଟା କରନ୍ତିନି। ତେଣୁ ମୋ ସଂସ୍କୃତିର ଅଧୋଗତି ହେଉଛି, ମୋର ପରମ୍ପରାର ଅଧୋଗତି ହେଉଛି। ତେଣୁ ଜାଗ୍ରତ କରିବା ଆମମାନଙ୍କର ଦାୟିତ୍ୱ। ତେଣୁ ହେ ମୋର ଦେବଦୁର୍ଲଭ ସମସ୍ତଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ସାନ୍ଟାକ୍ଲଜ୍ ନ କରି ରାମ କରନ୍ତୁ, ଭରତ କରନ୍ତୁ, କୃଷ୍ଣ କରନ୍ତୁ, ହନୁମାନ କରନ୍ତୁ। ଜୟ ଜଗନ୍ନାଥ।